ପୂର୍ବରୁ ଜନ୍ମଦିନ ଆପଣଙ୍କ ପାଇଁ ଆଉ ଜଣେ ସେଲିବ୍ରେସନ କରୁଥିଲେ, ଆଜି ଆଉ
ନା, ଆଉ ଜଣେ କିଏ ବିକ୍ରମ କରୁଥିଲା ବା ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି। ଆଉ ସିଏ ଏମିତି ମାନେ କରିନଥିଲା କରିନଥିଲା, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ। ତା ନିଜ ଖୁସି ପାଇଁ, ତା ପରିବାର ଖୁସି ପାଇଁ, ତା ସାଙ୍ଗସାଥିମାନଙ୍କ ଖୁସି ପାଇଁ, ତା ସମାଜର ଖୁସି ପାଇଁ, ତା ନିଜ ଖୁସି ପାଇଁ ସେ ମୋ ଭଳି ମଣିଷକୁ ଗୋଇଠା ମାରିକି ଯାଇଛି। ଭଗବାନ ତା କଥା ବୁଝିବେ।
ରାନୀ ଦିଦି, ଆଜି ଏକା ଫିଲ୍ ହଉଛି କି ସେମିତି?
ନିହାତି ଭାବରେ ତ ଫିଲ୍ ହେବ, କେଉଁଠି ନା କେଉଁଠି ଫିଲ୍ ହେବ କେବଳ ତା ପାଇଁ। ବାକି ଆଉ ତ ମୋ ପାଖରେ ଆସ ପାର୍ଶ୍ୱରେ 33 କୋଟି ଦେବାଦେବୀ ଏବଂ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି, ଆଉ କ'ଣ?
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ
ହଁ, ନିହାତି ଭାବରେ ତମେ ମିଡ଼ିଆ ବାଲା ତ ନିହାତି ରହିବ, ଆଉ ତମେ ନହେଲେ ଲଙ୍କାରେ ଧୂଆଁ ଦେବ କେମିତି ନ ରହିଲେ?
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ବୋଲି ଏସବୁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଁ କେଜାଣି, ସେଇଟା କହିହେବନି, ସେଇଟା ଭବିଷ୍ୟତ କହିବ, ମୁଁ କହିପାରିବିନି।
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ବୋଲି କିଛି କରୁଛନ୍ତି?
ଯେ ଅପା, ଗଲା କଥା ତ ଗଲାଣି, କଣ ମନରୁ ପାଶୋରି ହବନି, ଭୁଲି ହବନି
ହେମନ୍ତ କୁଆଡ଼େ ଗଲାଣି? ହେମନ୍ତ।
ଆରେ ଆଉ ଯିଏ ହୃଦୟରୁ ଯଦି ଭଲ ପାଆନ୍ତି ସେମାନେ କେବେ ଭୁଲନ୍ତିନି, ଆଉ ଯେଉଁମାନେ ଟାଇମ୍ ପାସ୍ କରନ୍ତି ସେମାନେ ଜଲ୍ଦି ଭୁଲି ଯାଆନ୍ତି।
ବିକ୍ରମକୁ?
ଆଉ ମୁଁ ବି କେବେ ବି ଭୁଲିବିନି, ମନେ ରହିବ, ବଟ୍ ମୁଣ୍ଡରୁ ତ ପଳେଇଛି, ହୃଦୟରେ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ସେଇଦିନ ଲାଗିବ ଯେବେ ମୁଁ ଓଡ଼ିଶା ଛାଡ଼ିବି। ଓଡ଼ିଶା ନ ଛାଡ଼ିବା ପର୍ଯ୍ୟନ୍ତ ସେ ଶଳା ମୋ ମୁଣ୍ଡରୁ କି ମୋ ମନରୁ କୁଆଡ଼େ ଯିବନି।
ଯେ ସାରା ଜୀବନ କଣ ଆପଣ ବାହା ହେବେନି?
ସେଇଟା କହିପାରିବିନି, ଭଗବାନଙ୍କର ଯଦି ଥିବ ବରାଦ। ମୋର ତ ଇଚ୍ଛା ନାହିଁ କେଉଁଠି ବାହା ହେବାକୁ। ମୋର ତ ଓଡ଼ିଶାବାସୀଙ୍କ ସେବା କରିକି ଜୀବନଟା ମୋର ବିତିଯାଉ, ମୁଁ ଏତିକି ଚାହୁଁଛି।
ରାଣୀ, ବାପା ମାଙ୍କ ବିଷୟରେ ଟିକେ ରାଣୀ ପଣ୍ଡାଙ୍କ ମୁହଁରୁ ଶୁଣିବା।
ବାପା ମାଆଙ୍କ କଥା କ'ଣ କହିବି? ମୋର ଯେତେବେଳେ ମୁଁ ଘର ଛାଡ଼ି ଆସିଥିଲି, ମୋ ଘର ଲୋକଙ୍କ ଠାରୁ ମୁଁ ବହୁତ ବର୍ଷ ପୁରା ଦୂରେଇ ରହିଯାଇଥିଲି। ବହୁ ବର୍ଷ ପରେ ମୁଁ ମୋ ନନାଙ୍କୁ ମୁଁ ଫେରି ପାଇଛି, ପରିବାରକୁ ଫେରି ପାଇଛି। ତେଣୁ ମୋ ପିଲାବେଳର ଫଟୋ ବି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ପରିବାର କଥା କ'ଣ କହିବି? ଆଜି ତ ଘରକୁ ଯାଇଥିଲି, ମୋ ବୋଉ ସାଙ୍ଗେ ଦେଖା ହେଇକି ଆସିଛି। ନନାଙ୍କୁ କଣ୍ଟାକ୍ଟ କରିଥିଲି, ନନା ତ ମୋର ବ୍ରହ୍ମଚାରୀ, ଘର ଛାଡ଼ି ଚାଲି ଯାଇଛନ୍ତି, ଆସୁନାହାନ୍ତି ଘରକୁ। କଣ୍ଟାକ୍ଟ କରିଥିଲି, କିନ୍ତୁ ତାଙ୍କର କଣ୍ଟାକ୍ଟ ହେଇପାରିଲା ନାହିଁ, ସେ କୁଆଡ଼େ ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ନନାଙ୍କ ଆଶୀର୍ବାଦ ମୋ ପ୍ରତି ସବୁଦିନ ରହିଛି।
ଏଇ ସବୁ ଘଟଣା ପରେ ଆପଣଙ୍କର ବିକ୍ରମର ଆପଣଙ୍କ ଘରେ କଣ ଚାହୁଁଛନ୍ତି?
ହେମନ୍ତ।
ଘରେ ପୁରା ତାତିକି ପୁରା ମୋ ଉପରେ ରାଗିକି ଫାୟାର, ପୁରା ରାଗି ଫାୟାର। ସେ ମନା କରିଥିଲେ ନା ମୋତେ ଏସବୁ ଲଫଡ଼ାରେ ପଶିବାକୁ, ମୁଁ କାହା କଥା ନ ଶୁଣିକି ପଶିଥିଲି। ତେଣୁ ମୋତେ ସବୁ ଗାଳିଗୁଲଜ କରୁଛନ୍ତି, ଆଉ କ'ଣ କରିବା? ଆଉ ଘର ଲୋକ ଯେତିକି କହୁଛନ୍ତି, ବାହାର ଲୋକ ବି ତାଠାରୁ ଅଧିକ କହୁଛନ୍ତି। ଆଉ ତା ପାଇଁ ବି ମୁଁ ବହୁତ ନିନ୍ଦା ଅପମାନ ସହି ସାରିଲାଣି। ତା ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି। ସେ ଭଗବାନଙ୍କ ପାଖକୁ ଆସିଛି, ସେ ପ୍ରଭୁ ତା କଥା ବୁଝିବେ।
ଅପା, ଟିକେ ହସି ଗୋଟେ ଡାଇଲଗଟେ ଆମ ଦର୍ଶକମାନଙ୍କ ପାଇଁ।
ଆରେ ଏଇଠି ମୁଁ ଆଜି ମୋ ଜନ୍ମଦିନ, ମୁଁ ହେଲେ କେତେ ଦେବାଦେବୀ ପାଖକୁ ଯିବି, ତମେ ଏଇଠି ଆସିକି କହିବ ଡାଇଲଗ୍ କୁହ।
ଅପା, ହବ ଅପା, ଆପଣଙ୍କ ମନ ପରିବର୍ତ୍ତନ କରିବା, ଆମେ ଆପଣଙ୍କ ମୁହଁରେ ହସ ଦେଖିବା।
ନା, ମୋ ମନ ଅଲରେଡ଼ି ମନକୁ ମନ ପରିବର୍ତ୍ତନ ହେବ, ମନକୁ ମନ ଠିକ୍ ହେବ, ସେ ମନକୁ ମନ ଭଗବାନ ସବୁ କରିଦେବେ। ମୁଁ ଆଉ ଚାହିଁଲେ ବି ନିଜେ ପରିବର୍ତ୍ତନ ହେଇପାରିବିନି। ଯେତିକି ହେଇଛି, ମୋ ନିଜର ଯେଉଁ କିଛି ଖରାପ ଗୁଣ ଥିଲା ଯାହା, ସେଇଟାକୁ ମୁଁ ବହୁତ ଚେଞ୍ଜ କରିଦେଇଛି ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ, ଭଗବାନଙ୍କ ପାଇଁ। ତେଣୁ ଏବେ ବର୍ତ୍ତମାନ ରାମ ନାମ ଏବଂ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ, ଏଇଆ ହିଁ ମୋ ପାଟିରୁ ବାହାରିବ।
ଅପା, ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରରେ ଆଜି ଆପଣ ଗୋଟେ ଫଟୋ ଉଠେଇଛନ୍ତି।
ମୁଁ ସବୁଆଡ଼େ ଯାଇଛି। ସକାଳ ରାତି 3ଟାରୁ ଉଠିଲି, ଜଗନ୍ନାଥ ଦର୍ଶନ କଲି, ଏତେ ସୁନ୍ଦର ଦର୍ଶନ କଲି ମାନେ ଇମାଜିନ୍ ବାହାରେ। ତାପରେ ଗଲି ଶିରୁଳି ମହାବୀର ମୋ ପ୍ରଭୁଙ୍କ ପାଖକୁ, ତାପରେ ଗଲି ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସେଠୁ ଗଲି ମୋ ମା ଇଷ୍ଟଦେବୀ ମଙ୍ଗଳାଙ୍କ ପାଖକୁ, ମଙ୍ଗଳାଙ୍କ ପାଖରୁ ଏଠିକି ଆସିଲି। ଏବେ ବର୍ତ୍ତମାନ ଯିବି ଉଗ୍ରତାରା, ଚର୍ଚ୍ଚିକା, ଭଟ୍ଟାରିକା, କଟକ ଚଣ୍ଡୀ। ଯେଉଁ ଦେବାଦେବୀଙ୍କ ଉପରେ ମୁଁ ବେଶୀ ବିଶ୍ୱାସ କରେ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ମୋ ପଛରେ ମାନେ ଆଢ଼ୁଆଳ କରି ମୋତେ ରଖିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି, ମୁଁ ଯିବି। ବାକି କାଳିଜାଇଙ୍କ ପାଖକୁ ଯାଇପାରୁନି, ତାରିଣୀଙ୍କ ପାଖକୁ ଯାଇପାରୁନି, ବହୁତ ଦୂର ହେଇଯାଉଛି। କେବେ ସମୟ ପାଇଲେ ନିହାତି ଭାବରେ ମାଆଙ୍କୁ ଦର୍ଶନ କରିଯିବି।
ଆପଣଙ୍କୁ ସବୁଠୁ ପ୍ରଥମେ ବାର୍ଥଡେ ୱିଶ୍ କିଏ କରିଥିଲା କାଲି ରାତିରେ?
ସତ କହିବି, ଠିକ୍ କରେକ୍ଟ 12ଟାରେ ମୋର ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ ଜଣେ ଚଲାଉଛି, ସେ ମୋର ଭାଇଟେ ହେବ, ଭାଗବତ ମହାରଣା। ମାନେ ଏତେ ବଡ଼ ଫ୍ୟାନ୍ ବୋଧେ ମୁଁ ଲାଇଫ୍ରେ ଦେଖିନି, ତା ଭଳିଆ ଫ୍ୟାନ୍, ତା ଭଳିଆ ଗୋଟେ ସୁନ୍ଦର ଭାଇ। ପ୍ରଥମ ପୁରା କରେକ୍ଟ 12ଟାରେ ସେ ହିଁ ମୋତେ ମେସେଜ୍ କରିଥିଲା, ଆଉ କେହି କରିନାହାନ୍ତି। ଆଉ ସବୁ ଗୋଟେ ପରେ କରିଛନ୍ତି, ସିଏ ହିଁ କେବଳ ମୋତେ କରିଥିଲା କରେକ୍ଟ 12ଟାରେ। ଆଉ ସେ ବହୁତ ଗରିବ ଘରର ପିଲାଟେ। ମୁଁ ତା ସହିତ ଏମିତି ଅଚାନକ ଦେଖା ହେଇଥିଲି, ମୋତେ ଡାକିଥିଲା ଜଣଙ୍କ ଘର ପୋଡ଼ିରେ, ମୁଁ ଯାଇଥିଲି ଗୋଟେ ମାଉସୀଙ୍କ ଘରକୁ ଘର ପୋଡ଼ିରେ, ସେଇଠି ସେ ପିଲା ସହିତ ଦେଖା ହେଇଥିଲା। ସେବେଠାରୁ ସେ ମୋତେ ଏତେ ଭଲ ପାଇଛି, ଏତେ ଭଉଣୀ ବୋଲି ସ୍ୱୀକାର କରେ ମୋତେ, ଏତେ ମୋର ସେ ବଡ଼ ଫ୍ୟାନ୍, ମାନେ ବହୁତ ସମ୍ମାନ କରେ ମୋତେ ସେ। ତାର ହିଁ ପ୍ରଥମ ଆସିଥିଲା। ଆଉ ବାକି ଯେଉଁମାନଙ୍କର ଆସିଛି ବହୁତ ଲେଟ୍ରେ ଆସିଛି। ଆଉ କେଉଁମାନେ ପ୍ରଭୁଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ଋଣୀ ହେଇକି ରହିବିନି, ବେଶୀ ବଡ଼ କରି କହିପାରିବିନି। ତଥାପି ଆସନ୍ତା ଶିବରାତ୍ରକୁ ରାଣୀ ପଣ୍ଡା ତରଫରୁ ମନ୍ଦିର ପାଇଁ, ଭଗବାନଙ୍କ ପାଇଁ, ମନ୍ଦିରର କିଛି କାର୍ଯ୍ୟ ପାଇଁ ଏବଂ ଭଗବାନଙ୍କର କିଛି କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ମୁଁ ଡୋନେସନ୍ ଦେବି ନିହାତି ଭାବରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଭଲ ପାଇବା।
ସାଥ ସପୋର୍ଟ ଏମିତି ମୋ ପ୍ରତି ରହିଥାଉ ସବୁବେଳେ। ମୁଁ ଆଶା ଏବଂ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିବି ଯେ ଜୀବନର ଚଲାପଥରେ ଯେଉଁ ଦୁଃଖ ଝଡ଼ଝଞ୍ଜା ଦେଇ ମୁଁ
ଆଜି ଜନ୍ମଦିନରେ ଲିଙ୍ଗରାଜ ମନ୍ଦିର କାହିଁକି ଆସିଲେ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି। ବୋଧେ ଜୀବନରେ ଏଇଟା 3 ନମ୍ବର ଥର ମୁଁ ଆଜି ଆସିଲି ଲିଙ୍ଗରାଜ ଦର୍ଶନରେ। ଆଗରୁ 2 ଥର ଆସିଥିଲି ସ୍ପେଶିଆଲ ଜଣଙ୍କ ପାଇଁ, ବଟ୍ ଆଜି ମୋ ଜନ୍ମଦିନ ପାଇଁ ଆସିଛି। ମୁଁ କେବେ ଭାବିନଥିଲି ଯେ ମୁଁ ଲିଙ୍ଗରାଜ ମନ୍ଦିର ଆସିବି, ପ୍ରଭୁଙ୍କ ଦର୍ଶନ ହେବ, ଏତେ ସୁନ୍ଦର ଭାବରେ ଦର୍ଶନ ହେବ। ମୁଁ ପ୍ରଭୁଙ୍କର ମୁଖ ବି କେବେ ଭଲ ଭାବରେ ଦେଖିନି। ଆଜି ଅତି ସୁନ୍ଦର ଦିନ, ବୈଶାଖ ପୂର୍ଣ୍ଣମୀ, ଚନ୍ଦନ ଯାତ୍ରା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚାପ ଖେଳ ଆଜି। ଆଜିର ପୂର୍ଣ୍ଣମୀ ତିଥିରେ ମୋର ଜନ୍ମ ହେଇଥିଲା। 33 କୋଟି ଦେବାଦେବୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜିର ଏତେ ସୁନ୍ଦର ଦିନରେ ମୋତେ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ବହୁତ ଖୁସି ଲାଗିଲା ଆଜି ପ୍ରଭୁଙ୍କୁ ଦର୍ଶନ କରି ଏବଂ ସବୁ ପଣ୍ଡା ଭାଇମାନେ ରାଣୀ ପଣ୍ଡାକୁ ଏତେ ସୁନ୍ଦର ସମ୍ମାନ, ପ୍ରଶାସନର ସମ୍ମାନ, ପୋଲିସ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କର ଯେଉଁ ସମ୍ମାନ ଦେଖି ବହୁତ ଖୁସି ଲାଗିଲା। ଜୀବନରେ ମୁଁ ଏଇଭଳି ଦିନ ଆସିବ ବୋଲି କେବେ ଭାବିନଥିଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ପ୍ରଭୁ ଆପଣଙ୍କୁ ଏତେ ଦେଇଛନ୍ତି, ଆପଣ ପ୍ରଭୁଙ୍କ ପାଇଁ କ'ଣ କରିବେ?
ନିହାତି ଭାବରେ ମୋତେ ବହୁତ ଜଣ ପଚାରିଛନ୍ତି ଯେ ଆଜି ଦିନଟା ତୁମ ପାଇଁ କ'ଣ ସ୍ପେଶିଆଲ, କ'ଣ କରୁଛ? ସବୁବେଳେ ତ ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେଇଛ, ସାହାଯ୍ୟ ସହଯୋଗରେ ହାତ ବଢ଼େଇଛ, ଆଜିର ଦିନରେ କ'ଣ କରିଛ? ନିହାତି ଭାବରେ ମୁଁ ଏତେ ସ୍ୱାର୍ଥପର ମଣିଷ ନୁହେଁ। ଭଗବାନ ଯଦି ମୋତେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଭଗବାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି, ମୋର ବି ତାଙ୍କ ପ୍ରତି କୌଣସି ନା କୌଣସି କର୍ତ୍ତବ୍ୟ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ଯେହେତୁ ଆଜି ଭଗବାନଙ୍କର ଭଲ ପାଇବାରେ ଡୋରିରେ ମୁଁ ଆଜି ପଳେଇ ଆସିଛି ଏଇ ଜାଗାକୁ, ଅନ୍ୟ ଦେବାଦେବୀ ପୀଠକୁ ବି ଯାଇକି ଆସିଲି, ଆଉ ବି ଦେବାଦେବୀ ପୀଠ ଯିବି। ଆଜି ମନ୍ଦିର ମାଳିନୀ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ନିହାତି ଭାବରେ ପ୍ରଭୁଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ଋଣୀ ହେଇକି ରହିବିନି। ଆସନ୍ତା ବର୍ଷ ଜାଗର ଆସୁଛି, ଏ ଜାଗର ତ ଚାଲିଗଲା। ଆସନ୍ତା ବର୍ଷ ଜାଗର ପାଇଁ, ମନ୍ଦିର ସଜାସଜା ପାଇଁ, ମନ୍ଦିରର ଯେତେ କାର୍ଯ୍ୟକ୍ରମ ହେବ, ମୁଁ ତ ବେଶୀ ବଡ଼ କରି କହିପାରିବିନି, ତଥାପି ଆସନ୍ତା ଶିବରାତ୍ରକୁ ରାଣୀ ପଣ୍ଡା ତରଫରୁ ମନ୍ଦିର ପାଇଁ, ଭଗବାନଙ୍କ ପାଇଁ, ମନ୍ଦିରର କିଛି କାର୍ଯ୍ୟ ପାଇଁ ଏବଂ ଭଗବାନଙ୍କର କିଛି କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ମୁଁ ଡୋନେସନ୍ ଦେବି। ନିହାତି ଭାବରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଭଲ ପାଇବା, ସାଥ ସପୋର୍ଟ ଏମିତି ମୋ ପ୍ରତି ରହିଥାଉ ସବୁବେଳେ। ମୁଁ ଆଶା ଏବଂ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିବି ଯେ ଜୀବନର ଚଲାପଥରେ ଯେଉଁ ଦୁଃଖ ଝଡ଼ଝଞ୍ଜା ଦେଇ ମୁଁ ଅତିବାହିତ କରିଛି, ସେଥିରୁ ମୋତେ ଟିକେ ମୁକ୍ତି କରନ୍ତୁ ଏବଂ ଭଲ ଅଭିନେତ୍ରୀଟିଏ ହେବା ପାଇଁ ମୋତେ ସକ୍ଷମ କରନ୍ତୁ ଏବଂ ମୁଁ ଆହୁରି ଅଧିକରୁ ଅଧିକ ପଇସା ଉପାର୍ଜନ କରି ଓଡ଼ିଶାର ଦୁଃଖୀ ଦୁଃଖୀ ଦୀନ ଦରିଦ୍ର ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ କେମିତି ସମର୍ଥ ହୁଏ। ଏବଂ ଯେଉଁ 5 ଲକ୍ଷ ଟଙ୍କାଟି ମୋର ଡୋନେସନ୍ ଯିବ, ନିହାତି ଭାବରେ ମୁଁ ମୋ ତରଫରୁ ମନ୍ଦିର ପ୍ରଶାସନକୁ ଏବଂ ତାଙ୍କର ବଡ଼ ପଣ୍ଡା ଥିବେ, ମୁଁ ନିଜେ ଆସି ଖୁବ୍ ଶୀଘ୍ର ମୋର କଥା ମୁଁ ରକ୍ଷା କରି ତାଙ୍କୁ ମୋ ତରଫରୁ ଯାହା ମୁଁ ପ୍ରାପ୍ୟ କହିଛି ପ୍ରଭୁଙ୍କ ପାଇଁ ଦେବା ପାଇଁ, ମନ୍ଦିର ପାଇଁ, ମନ୍ଦିର ପ୍ରଶାସନ ପାଇଁ, ମନ୍ଦିରର କାର୍ଯ୍ୟ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ, ଶିବରାତ୍ରି ପାଇଁ, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ ନିହାତି ଭାବରେ ମୁଁ ଖୁବ୍ ଶୀଘ୍ର ଆସି ମୋର ମନ୍ତବ୍ୟ ମୁଁ ଯାହା କହିଛି ନିହାତି ଭାବରେ ମୁଁ ତାକୁ ପୂରଣ କରିବି।
ରାନୀ ପଣ୍ଡା ସବୁବେଳେ ଲୋକଙ୍କ କଥା ଚିନ୍ତା କରନ୍ତି ଆଉ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ଆଜି ହେଉଛି ରାନୀ ପଣ୍ଡାଙ୍କ ଜନ୍ମଦିନ, କିନ୍ତୁ ପ୍ରଭୁ ଆଜି ପ୍ରଭୁଙ୍କୁ ତାଙ୍କ ପାଇଁ ଆଜି କ'ଣ ମାଗିଲେ?
ପ୍ରଭୁଙ୍କ ପାଇଁ ମୁଁ ତ ସବୁବେଳେ କହିଛି 33 କୋଟି।
ପ୍ରଭୁଙ୍କୁ ଆପଣ ନିଜ ପାଇଁ କ'ଣ ମାଗିଲେ?
ମୋ ନିଜ ପାଇଁ ମୁଁ କେବେ କିଛି ମାଗିନି। ଯଦି ମୋ ନିଜ ପାଇଁ କିଛି ମାଗିଥାନ୍ତି, ତାହେଲେ ମୁଁ ତ ବର୍ତ୍ତମାନ ସୁଦ୍ଧା ବୋଧେ ଅରଡ଼ପତି ହେଇକି ବସିଥାନ୍ତି। ଆଉ ଯାହାଟା ମାଗିଥିଲି ସେଇଟା ମିଳିଲାନି। ବୋଧେ ଭଗବାନ ଆଉ କ'ଣ ରଖିଥିବେ, ସେଇଟା ମୁଁ ଜାଣିନି।
ନା, ସେଇଟା ହାତ ମଝିରେ ବ୍ରହ୍ମଜ୍ଞାନ ଆଜ୍ଞା କରିବିନି। ଜାଣିଛନ୍ତି ସମସ୍ତେ ତା ଘରଟା ଏ ଏରିଆରେ, ସେଟା ତା ବାପା ମା, ତା ବଂଶ ବୁନିଆଦି, ତାର ସବୁ ସାଙ୍ଗସାଥି, ବାନର ସେନା ସବୁ ପଳେଇ ଆସିବେ ଏଇଠିକି ଏଇନେ।
ତାମାନେ ପ୍ରଭୁ ଆପଣଙ୍କୁ କିଛି ଗୋଟେ ଭଲ ଚାହୁଁଛନ୍ତି।
ହେଇଥିବ, ମୁଁ ଜାଣିନି। ପ୍ରଭୁ ଏଇ ସମାଜସେବା କାର୍ଯ୍ୟରେ ମୋ ଜୀବନଟାକୁ ଲିପ୍ତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବୋଧେ ମୋତେ ମୋ ଜୀବନରୁ ଅନ୍ୟମାନଙ୍କୁ କିଛି କିଛି ଲୋକଙ୍କୁ ଦୂରେଇ ଦେଇଛନ୍ତି, ଯେଉଁ ଫଳରେ କି ମୁଁ ଆଜି ଅନୁତାପ ପଶ୍ଚାତାପରେ ମୁଁ ବଞ୍ଚିଛି। ଏବଂ କେଉଁଠି ନା କେଉଁଠି ଯଦି ମୋ ଦ୍ୱାରା କିଛି ଭୁଲ ଭଟକା ହେଇଛି, ପ୍ରଭୁଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିଛି। ଏବଂ ଏଇଟା ବି ପ୍ରଭୁଙ୍କୁ କହିଛି ଯେ ପ୍ରଭୁ, ମୋ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ଅତ୍ୟାଚାର କରିଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ପ୍ରଭୁ ତାଙ୍କ କଥା ବୁଝନ୍ତୁ। ମୁଁ ତ କାହାର ଅନିଷ୍ଟ ଚିନ୍ତା କରିନି, କରିପାରିବିନି ମଧ୍ୟ, ମୁଁ ସେଭଳିଆ ମଣିଷ ନୁହଁ। ତେଣୁ ପ୍ରଭୁ ତାଙ୍କ କଥା ବୁଝନ୍ତୁ।